ଜରୁରୀକାଳୀନ ଉଦ୍ଧାର ପାଇଁ ଭାରତୀୟମାନଙ୍କୁ ରୁଷ ପରିସୀମା ଦେଇ ଉଦ୍ଧାର କରିବାକୁ ଭାରତ ଅନୁରୋଧ କରିଥିବା ସେ କହିଛନ୍ତି। ଭାରତ ସହ ଆମର ସ୍ୱତନ୍ତ୍ର ଯୋଜନା ରହିଛି। ଜାତିସଂଘରେ ଭାରତ ସ୍ୱାଧୀନ ପକ୍ଷ ପାଇଁ ଆମେ କୃତଜ୍ଞ। ଏହି ସଙ୍କଟର ମୂଳ କାରଣ କ'ଣ ତାହା ଭାରତ ବୁଝିପାରିଛି ବୋଲି ରୁଷ ରାଷ୍ଟ୍ରଦୂତ କହିଛନ୍ତି। ରୁଷ ଉପରେ କଟକଣା ଲଗାଇବା ପରେ ରୁଷଠାରୁ ଭାରତ କିଣିବାକୁ ଥିବା S-400 ଯୋଗାଣରେ କୌଣସି ଅସୁବିଧା ହେବ ନାହିଁ। ଅବାଧରେ ଭାରତ ସହ ଏହି ଚୁକ୍ତି ପୂରଣ ହେବ। ପୁରୁଣା ଅବା ନୂଆ ଯାହା ବି କଟକଣା ଲାଗିଛି, ସେଥିରେ ଏହି ଚୁକ୍ତିରେ କୌଣସି ବାଧା ସୃଷ୍ଟି ହେବନି ବୋଲି ସେ କହିଛନ୍ତି। ଜରୁରୀକାଳୀନ ଉଦ୍ଧାର ପାଇଁ ଭାରତୀୟମାନଙ୍କୁ ରୁଷ ପରିସୀମା ଦେଇ ଉଦ୍ଧାର କରିବାକୁ ଭାରତ ଅନୁରୋଧ କରିଥିବା ସେ କହିଛନ୍ତି। ଭାରତ ସହ ଆମର ସ୍ୱତନ୍ତ୍ର ଯୋଜନା ରହିଛି। ଜାତିସଂଘରେ ଭାରତ ସ୍ୱାଧୀନ ପକ୍ଷ ପାଇଁ ଆମେ କୃତଜ୍ଞ। ଏହି ସଙ୍କଟର ମୂଳ କାରଣ କ'ଣ ତାହା ଭାରତ ବୁଝିପାରିଛି ବୋଲି ରୁଷ ରାଷ୍ଟ୍ରଦୂତ କହିଛନ୍ତି। ରୁଷ ଉପରେ କଟକଣା ଲଗାଇବା ପରେ ରୁଷଠାରୁ ଭାରତ କିଣିବାକୁ ଥିବା S-400 ଯୋଗାଣରେ କୌଣସି ଅସୁବିଧା ହେବ ନାହିଁ। ଅବାଧରେ ଭାରତ ସହ ଏହି ଚୁକ୍ତି ପୂରଣ ହେବ। ପୁରୁଣା ଅବା ନୂଆ ଯାହା ବି କଟକଣା ଲାଗିଛି, ସେଥିରେ ଏହି ଚୁକ୍ତିରେ କୌଣସି ବାଧା ସୃଷ୍ଟି ହେବନି ବୋଲି ସେ କହିଛନ୍ତି।